ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ସବୁ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କର ଦରମା କେତେ? ଯଦି ଫ୍ରେଣ୍ଡସ୍ ଆପଣ ଏହା ମୋଟେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ଇତି। ଫ୍ରେଣ୍ଡସ୍, ଏହି ସିରିଏଲରେ ରୁଦ୍ରଙ୍କର ସ୍ତ୍ରୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଇତି ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 3000 ଟଙ୍କା ନେଇଥାନ୍ତି। ତେବେ ବର୍ତ୍ତମାନ ନମ୍ବର 2ରେ ଆସୁଛନ୍ତି ଓମ୍ ପ୍ରକାଶ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ରୁଦ୍ରଙ୍କର ବାପା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଓମ୍ ପ୍ରକାଶ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 5000 ଟଙ୍କା ନେଇଥାନ୍ତି। ତେବେ ବର୍ତ୍ତମାନ ନମ୍ବର 3ରେ ଆସୁଛନ୍ତି ପ୍ରୀତି, ଯିଏକି ଫ୍ରେଣ୍ଡସ୍ ଶକ୍ତିଙ୍କ ସ୍ତ୍ରୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ପ୍ରୀତି ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 3000 ଟଙ୍କା ନେଇଥାନ୍ତି। ତେବେ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛନ୍ତି ଶକ୍ତି, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ରୁଦ୍ରଙ୍କର ଭାଇ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଶକ୍ତି ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ ସେ 4000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନମ୍ବର 5ରେ ଆସୁଛନ୍ତି ତୁଳସୀ, କି ଫ୍ରେଣ୍ଡସ୍ ଏହି ସିରିଏଲରେ ଜ୍ୟୋତିଙ୍କର ମାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତୁଳସୀ ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ପରେ ଫ୍ରେଣ୍ଡସ୍, ନମ୍ବର 6ରେ ଆସୁଛନ୍ତି ଦାମୋଦର, କି ଫ୍ରେଣ୍ଡସ୍ ଏହି ସିରିଏଲରେ ଜ୍ୟୋତିଙ୍କର ବାପାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଦାମୋଦର ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 5000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ତାପରେ ଫ୍ରେଣ୍ଡସ୍, ନମ୍ବର 7ରେ ଆସୁଛନ୍ତି ପୂଜା। ତାଙ୍କର ଖୁବ୍ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ପୂଜା ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 2500 ଟଙ୍କା ନେଇଥାନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ନମ୍ବର 8ରେ ଆସୁଛନ୍ତି ଆଶୁ, କି ଫ୍ରେଣ୍ଡସ୍ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଏହି ସିରିଏଲରେ। ତେବେ ଆଶୁ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 2500 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ନମ୍ବର 9ରେ ଆସୁଛନ୍ତି ଜ୍ୟୋତି, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ମୁଖ୍ୟ ହିରୋଇନ ଭାବରେ ଅଭିନୟ କରୁଛନ୍ତି। ତେବେ ଜ୍ୟୋତି ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 5000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର 10ରେ ଆସୁଛନ୍ତି ରୁଦ୍ର, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ମୁଖ୍ୟ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ରୁଦ୍ର ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 6000 ଟଙ୍କା ନେଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ସିରିଏଲର ଆକ୍ଟର ମାନଙ୍କର ସାଲେରି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରନ୍ତୁ।